ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଶ୍ୱ ବନ୍ୟଜନ୍ତୁ ଦିବସ ଉପରେ ଏକ ରଚନା। ଉପକ୍ରମ। ପୃଥିବୀ ହେଉଛି ମନୁଷ୍ୟ, ପଶୁପକ୍ଷୀ, ଗଛଲତାଙ୍କର ଏକ ସାମୂହିକ ବାସସ୍ଥଳୀ। ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ବନ୍ୟପ୍ରାଣୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ୟପ୍ରାଣୀମାନଙ୍କ ପ୍ରତି ସମ୍ମାନ ଜଣାଇବା ଓ ସେମାନଙ୍କ ସଂରକ୍ଷଣ ପାଇଁ ପ୍ରତିବର୍ଷ ମାର୍ଚ୍ଚ 3 ତାରିଖକୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ଭାବେ ପାଳନ କରାଯାଏ। ପୃଷ୍ଠଭୂମି। 2013 ମସିହା ଡିସେମ୍ବର 20 ତାରିଖରେ ଜାତିସଂଘ ସାଧାରଣ ପରିଷଦର 68ତମ ଅଧିବେଶନରେ ମାର୍ଚ୍ଚ 3 ତାରିଖକୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ଭାବେ ଘୋଷଣା କରାଯାଇଥିଲା। 1973 ମସିହାରେ ଏହି ଦିନ CITES ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ବନ୍ୟପ୍ରାଣୀଙ୍କୁ ସୁରକ୍ଷା ପ୍ରଦାନ କରେ। ଉଦ୍ଦେଶ୍ୟ। ଏହି ଦିବସ ପାଳନର କେତେକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଲୁପ୍ତ ହେଉଥିବା ବନ୍ୟପ୍ରାଣୀ ଓ ଉଦ୍ଭିଦଙ୍କ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ବନ୍ୟପ୍ରାଣୀଙ୍କ ଅବୈଧ ଶିକାର ଓ ଚୋରା ଚାଲାଣକୁ ରୋକିବା, ପୃଥିବୀର ଜୈବ ବିବିଧତାକୁ ବଜାୟ ରଖିବା। ବନ୍ୟପ୍ରାଣୀଙ୍କ ସଂରକ୍ଷଣ ଆବଶ୍ୟକ। ଆଜିର ସମୟରେ ବଢ଼ୁଥିବା ଜନସଂଖ୍ୟା ଓ ଜଙ୍ଗଲ କ୍ଷୟ ଯୋଗୁଁ ବନ୍ୟପ୍ରାଣୀଙ୍କ ବାସସ୍ଥାନ ସଙ୍କୁଚିତ ହେବାରେ ଲାଗିଛି। ପରିବେଶ ସନ୍ତୁଳନ ବିଗିଡ଼ିବା ଦ୍ୱାରା ଅନେକ ପ୍ରାଣୀ ବିଲୁପ୍ତ ହେବାକୁ ବସିଲେଣି। ଯଦି ବନ୍ୟପ୍ରାଣୀ ସୁରକ୍ଷିତ ନ ରୁହନ୍ତି, ତେବେ ମାନବ ସମାଜ ମଧ୍ୟ ବିପଦରେ ପଡ଼ିବ। ସେଥିପାଇଁ ଭାରତ ସରକାର ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ବନ୍ୟଜନ୍ତୁମାନେ ସେମାନଙ୍କର ପ୍ରାକୃତିକ ପରିବେଶରେ ସୁରକ୍ଷିତ ରହିବା ପାଇଁ ଅନେକ ଗୁଡ଼ିଏ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନମାନ ସ୍ଥାପନ କରିଛନ୍ତି। ବନ୍ୟପ୍ରାଣୀମାନଙ୍କର ଘର ହେଉଛି ଜଙ୍ଗଲ। ତେଣୁ ବ୍ୟାପକ ଭାବେ ବୃକ୍ଷରୋପଣ କରିବା ସହ ଜଙ୍ଗଲ କାଟିବାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ବନ୍ୟଜନ୍ତୁ ଶିକାର ଓ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯଥା ହାତୀ ଦାନ୍ତ, ବାଘ ଛାଲ ଇତ୍ୟାଦିକୁ ଚୋରା ଚାଲାଣ ରୋକିବା ପାଇଁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972କୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି। ସଂରକ୍ଷିତ ଅଞ୍ଚଳ। ବନ୍ୟପ୍ରାଣୀକୁ ସେମାନଙ୍କ ପ୍ରାକୃତିକ ପରିବେଶରେ ସୁରକ୍ଷା ଦେବା ପାଇଁ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଗଠନ କରାଯାଇଛି। ଭାରତରେ ବର୍ତ୍ତମାନ 573ରୁ ଅଧିକ ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ 106ରୁ ଅଧିକ ଜାତୀୟ ଉଦ୍ୟାନ ରହିଛି। ଓଡ଼ିଶାରେ ବାଘ ସଂରକ୍ଷଣ ପ୍ରକଳ୍ପ, ଶିମିଳିପାଳ ଅଭୟାରଣ୍ୟ, କୁମ୍ଭୀର ପ୍ରଜନନ କେନ୍ଦ୍ର, ଭିତରକନିକା ଜାତୀୟ ଉଦ୍ୟାନ, ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ, ଉତ୍ତରାଖଣ୍ଡର ବ୍ୟାଘ୍ର ଅଭୟାରଣ୍ୟ ଏହା ଭାରତର ସର୍ବପ୍ରଥମ ଜାତୀୟ ଉଦ୍ୟାନ। ହାତୀ ଓ ଗଣ୍ଡାମାନଙ୍କ ପାଇଁ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ, କେରଳର ପେରିୟାର ଅଭୟାରଣ୍ୟ ଜଙ୍ଗଲୀ ହାତୀମାନଙ୍କ ପାଇଁ ପ୍ରସିଦ୍ଧ ଅଟେ। ଗୁଜୁରାଟର ଗିର୍ ଜାତୀୟ ଉଦ୍ୟାନ ସିଂହମାନଙ୍କ ପାଇଁ ବିଶ୍ୱର ଏକମାତ୍ର ପ୍ରାକୃତିକ ବାସସ୍ଥଳୀ। କଇଁଛମାନଙ୍କ ସଂରକ୍ଷଣ ପାଇଁ ଗହୀରମଥା ଏକମାତ୍ର ପ୍ରସିଦ୍ଧ ବାସସ୍ଥାନ। ଆମେ କିପରି ସାହାଯ୍ୟ କରିପାରିବା? ବନ୍ୟଜନ୍ତୁଙ୍କ ହାଡ଼ ଓ ଚର୍ମରେ ତିଆରି ଜିନିଷ କିଣନ୍ତୁ ନାହିଁ। ଜଙ୍ଗଲ କ୍ଷୟ ରୋକିବା ପାଇଁ ବୃକ୍ଷରୋପଣ କରନ୍ତୁ। ବନ୍ୟପ୍ରାଣୀ ଆମ ପ୍ରାକୃତିକ ପରିବେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଲୋକମାନଙ୍କୁ ଜଣାନ୍ତୁ। ନଦୀ ଓ ଜଙ୍ଗଲରେ ପ୍ଲାଷ୍ଟିକ୍ ଓ କ୍ଷତିକାରକ କେମିକାଲ ପକାଇବା ବନ୍ଦ କରିବା, କାରଣ ଏହା ବନ୍ୟଜନ୍ତୁଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଉପସଂହାର। ବନ୍ୟପ୍ରାଣୀମାନେ ପ୍ରକୃତିର ଅମୂଲ୍ୟ ସମ୍ପଦ। ସେମାନଙ୍କୁ ସୁରକ୍ଷା ଦେବା କେବଳ ସରକାରଙ୍କ କାମ ନୁହେଁ, ବରଂ ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ଜୀବଜଗତ ସୁରକ୍ଷିତ ରହିଲେ ହିଁ ପୃଥିବୀ ସୁରକ୍ଷିତ ରହିବ। ସେଇଥିପାଇଁ ତ କୁହାଯାଏ, ଜୀବକୁ ଦୟା କର, ପ୍ରକୃତିକୁ ରକ୍ଷା କର। ଧନ୍ୟବାଦ ପିଲାମାନେ। ଏ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସେୟାର ଏବଂ ସବସ୍କ୍ରାଇବ୍ କରିବ।